ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଆଜି ଖାସ୍ ଏକ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ତ ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଏଇ ରିକ୍ରୁଟମେଣ୍ଟଟି ଆସୁଛି Odisha Higher Education Programme for Excellence and Equity ଡିପାର୍ଟମେଣ୍ଟର। ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ର ରିକ୍ରୁଟମେଣ୍ଟ ଆସିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ତ ତା'ର ଭ୍ୟାକେନ୍ସି ରହୁଛି ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ସାଇନ୍ସ ଆଣ୍ଡ କମର୍ସ ଷ୍ଟ୍ରିମ୍ ପାଇଁ। ତ ଯଦି ଆମେ ଚେକ୍ କରିବା, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ରହୁଛି ତିନୋଟି ପୋଷ୍ଟ, ସାଇନ୍ସ ପାଇଁ ଚାରୋଟି ଆଉ କମର୍ସ ପାଇଁ ରହୁଛି ତିନୋଟି ପୋଷ୍ଟ ରହୁଛି। ତ ସବୁ ଷ୍ଟ୍ରିମ୍ ପାଇଁ ଆପଣମାନଙ୍କର ସେମ୍ ସାଲେରୀ ରହୁଛି, 25,000 ରହୁଛି, ସେମ୍ ସାଲେରୀ ରହୁଛି। ଆପଣମାନଙ୍କୁ ଇନିସିଆଲି ପିରିୟଡ଼ରେ ଆପଣମାନଙ୍କୁ 5 ଇୟର୍ସର କଣ୍ଟ୍ରାକ୍ଟ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଯାଇକି ଆପ୍ଲାଏ କରନ୍ତୁ। ତ କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ, ଆପଣମାନଙ୍କୁ ଡାଇରେକ୍ଟଲି ମାର୍କ ବେସିସ୍ ସିଲେକ୍ଟେଡ଼ ହେବେ ଆପଣମାନେ। ତ ଆପଣମାନଙ୍କୁ ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଲେଖା ହେଇଛି, "The completed application only in hard copy are to be sent." ଆପଣମାନଙ୍କୁ କେବଳ ହାର୍ଡ଼ କପି ସେଣ୍ଡ କରିବାକୁ ପଡ଼ିବ। କେଉଁଠିକି ସେଣ୍ଡ କରିବାକୁ ପଡ଼ିବ ନା State Project Director cum Junior Secretary, Government, OHEPEE PMU, ପୁସ୍ତକ ଭବନ, ସେକେଣ୍ଡ ଫ୍ଲୋରକୁ ଆପଣମାନଙ୍କୁ ଭୁବନେଶ୍ୱରକୁ ପଠାଇବାକୁ ପଡ଼ିବ। ଆପଣମାନଙ୍କୁ କେବଳ ହାର୍ଡ଼ କପିଟିକୁ ଫର୍ମ ଫିଲ୍ଅପ୍ କରିକି ଆପଣ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 8/8/2018 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ ରହୁଛି। ଆପଣମାନେ ଆସିକି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଆପ୍ଲିକେସନ୍ଟି ଚେକ୍ କରିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆପ୍ଲିକେସନ୍ଟି ଦେଇଦେଇଥିବି, ଆପଣ ଆସିକି ଚେକ୍ ନିଶ୍ଚିତ ଭାବରେ କରନ୍ତୁ। ଡ୍ୟୁରେସନ୍ ରହୁଛି ଆପଣମାନଙ୍କୁ 5 ଇୟର୍ସ ଡ୍ୟୁରେସନ୍ ରହୁଛି, କିନ୍ତୁ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ରହୁଛି 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି। ତାପରେ ନିଜର ପରଫର୍ମାନ୍ସ ଅନୁସାରେ ଆପଣମାନଙ୍କର ଡ୍ୟୁରେସନ୍ଟି ବଢ଼ିପାରେ। କି ରେସ୍ପନ୍ସିବିଲିଟି ବି ମଧ୍ୟ ଆପଣ ଆସିକି ଚେକ୍ କରିପାରିବେ ଯେ ଯଦି ଆପଣ ଜବ୍ରେ ସିଲେକ୍ଟେଡ଼ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ ରହୁଛି ରେସ୍ପନ୍ସିବିଲିଟି, ନିଶ୍ଚିତ ଭାବରେ ଆସିକି ଚେକ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କୁ ଏନି ଗ୍ରାଜୁଏଟ୍ ହୋଇଥିବା ଦରକାର, ଯେଉଁ ଗ୍ରାଜୁଏଟ୍ ହୋଇଥିବେ ସାଇନ୍ସ, ଆର୍ଟ୍ସ ଏବଂ କମର୍ସରେ। Fresher without work experience are also eligible. ଯଦି ଆପଣମାନେ ଫ୍ରେସର୍ ମଧ୍ୟ ହୋଇଥିବେ, ନିଶ୍ଚିତ ଭାବରେ ଆପଣମାନେ ଆସିକି ଆପ୍ଲାଏ କରନ୍ତୁ। At least 60% mark in matriculation, +2 and 50% mark in +3. ଆପଣମାନଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହୋଇଥିବା ଦରକାର ଆଉ ଗ୍ରାଜୁଏଟ୍ ଆପଣ ମିନିମମ୍ 50% ମାର୍କ ରଖିଥିବେ। Born on or after 9/8/1988, ଆପଣ 1988 ପରେ ଆପଣ ଜନ୍ମମାନ ହେଇଥିବେ। ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ଆପ୍ଲାଏ କରନ୍ତୁ। ଆପଣଙ୍କ Odia language proficiency in work with କମ୍ପ୍ୟୁଟରରେ ଆପଣମାନେ ବି ପ୍ରୋଫିସିଏନ୍ସି ହେଇଥିବା ଦରକାର। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ରେମୁନେରେସନ୍ ବି ଲେଖା ହେଇଛି for the position 25,000 per month, which will be enhanced at 5% every completed year. ଆପଣଙ୍କୁ ପ୍ରଥମ ବର୍ଷ 25,000 ମିଳିବ, ତାପରଠୁ ନେକ୍ସଟ 4 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 5% ଇନକ୍ରିଜ୍ ହିସାବରେ ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କନସିଡ଼ର କରିବା, ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ୱେଟେଜ୍ ରହିଛି 90% ଆଉ ଇଣ୍ଟରଭ୍ୟୁ ପାଇଁ ରହିଛି ଓନ୍ଲି 10%। ଯେଉଁ ମାର୍କ ବେସିସ୍ରେ ଡାଇରେକ୍ଟଲି ସିଲେକ୍ଟେଡ଼ ହେବ। ଯେଉଁମାନଙ୍କର ମାର୍କ ଭଲ ଅଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ସିଲେକ୍ଟ ହେବାର ଚାନ୍ସ ବହୁତ ମାତ୍ରାରେ ଅଛି। ଆପଣମାନଙ୍କୁ କେବଳ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ, ଇଏ ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି। ତ ନିଶ୍ଚିତ ଭାବରେ ଏହାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ କରିଦିଅନ୍ତୁ 8/8/2018 ଭିତରେ। ତ ଏ କିଛି ଅପଡ଼େଟ୍ ଥିଲା ଆଜି ପାଇଁ। ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଭଳି କିଛି ଜବ୍ ଅପଡ଼େଟ୍ ନେଇ ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ଆସିବି। ସେଥିପାଇଁ ରହୁଛି, ବିଦାୟ। Thank you.